ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗୋଲ୍ଡ ସପ୍ରେ। ତ କ'ଣ ଆଜି ଆମେ କିଣିଲୁ, ଆପଣମାନେ ଶେଷ ଯାଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଗୋଲ୍ଡ ରେଟ୍ ଯାହା ହେଲାଣି, ଏବେ ତ ଦେଖିଲେ ଡର ଲାଗୁଛି। ହେଲେ ତାପରେ ବି ଯେହେତୁ ବାହାଘର ଆସୁଛି, ଆମେ ଆସିଛୁ କିଣିବାକୁ। ତ ଆପଣମାନେ ଏଇଟା ପାର୍ଟ ୱାନ୍ ଭିଡ଼ିଓରେ ଦେଖିବେ ଆଉ ପାର୍ଟ ଟୁ ଭିଡ଼ିଓ ମଧ୍ୟ ଆସିବ ଭାରି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଗୋଲ୍ଡ ରେଟ୍ ବହୁତ ବଢ଼ି ବଢ଼ି ଚାଲିଛି। ଏବେ ରିସେଣ୍ଟ ଟିକେ ଯାହା କମିଥିଲା, ପୁଣି ସେ ବଢ଼ିଯାଇଛି। ତ ବାହାଘର ଯେହେତୁ ଆସୁଛି, ତ ଆମେ ଆସୁଛୁ ଆଜି ଦେଖିବାକୁ। ତ ଦେଖନ୍ତୁ, ମୁଁ ପୁରା ଆଖ କିଆରି ପଶିଲା ଭଳିଆ ଲାଗୁଛି। ମୋତେ ଲାଗୁଛି ଯେମିତି ଏ ସୁନା ଦାମ ମାତ୍ର ଟଙ୍କାଟା ସେଇଭଳିଆ। ହେଲେ ମୋତେ ସବୁ ଯାକ ବହୁତ ହିଁ ଭଲ ଲାଗୁଥିଲା। ଏଇ ହାରଟା ତ ବିଶେଷ କରି ବହୁତ ଭଲ ଲାଗୁଛି। ଆଉ କୁହନ୍ତି ରାଣୀ ହାର, ମୋତେ ବହୁତ ଭଲ ଲାଗିଥିଲା। ତାପରେ ଭାଇ ଆମକୁ କହିଲେ କି ହାର ପଛରେ ଦେଖିବେ, ଆଗ ଟିକେ କାନ ଦେଖନ୍ତୁ। ଫ୍ୟାନ୍ସି କାନର ଗୁଡ଼ା ସବୁ ଆସିଛି। ତ ଆମେ ଫ୍ୟାନ୍ସି କାନର ବର୍ତ୍ତମାନ ଦେଖୁଛୁ। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତା ଭିତରେ ମୋତେ ବହୁତ ହିଁ ଭଲ ଲାଗିଲା। ଆପଣମାନଙ୍କୁ ବି ଯଦି ଭଲ ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଭାଇ ବି ମଧ୍ୟ ଭଲ ଭଲ ଜିନିଷ ହିଁ ଦେଖୁଛନ୍ତି, ଯେଉଁଟାକି ମଜବୁତ ଜିନିଷ, ସେଇଟା ହିଁ ସେ ଖୋଜୁଛନ୍ତି। ତ ଦେଖନ୍ତୁ, ସେ ଭଲ ହିଁ ବାଛିକି ଦେବେ। ତ ବାଛି ବାଛି ଆମେ ଏତିକି ହିଁ ଚୁଜ୍ କରୁଛୁ। ହେଲେ ମୋତେ ଏଇଟା ହିଁ ବହୁତ ଭଲ ଲାଗିଲା। ଆଉ ମୁଁ ସିଲେକ୍ଟ କଲି, ଏଇଟା ହିଁ ଆଣିବି। ଯଦି ଆଣିବି, ଏଇଟା ଆଣିବି। ଏଇଟା ଫ୍ୟାନ୍ସି ଇୟରିଂ ବି ହେଉଛି ଆଉ ପିନ୍ଧିଲେ ବି କାନକୁ ବହୁତ ଭଲ ମାନୁଛି। ମୁଁ ବାଛି ତ ଦେଲି, ହେଲେ ସମସ୍ତଙ୍କୁ ପଚାରୁଛି, ମୋତେ ମାନୁଛି ତ, ମୋତେ ମାନୁଛି ତ? ଯେତେ ଯିଏ ଯାହା କହିଲେ, ମୁଁ ମୋତେ ମାନୁଥିଲେ ହିଁ ମୁଁ ସେ ଜିନିଷ ଆଣେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭାଇ, ବହୁତ ହି ସୁନ୍ଦର ହେଇଛି। ପ୍ରାଇସ୍ ବି ଠିକ୍ଠାକ୍ ଅଛି। ତ ଭାବିଲି ଏଇଟା ହିଁ ଆଣିବି। ତ ମୁଁ ଏଇଟା ସିଲେକ୍ଟ କରି ଘରକୁ ସାଙ୍ଗେ ସାଙ୍ଗେ ଫଟୋ ପଠାଇ ଦେଇଥିଲି ଆଉ ଘରେ ମୋତେ ସମସ୍ତେ ହଁ ମାରିଥିଲେ। ଆଉ ସାଙ୍ଗେ ସାଙ୍ଗେ ମମିର କଲ୍ ବି ଆସିଯାଇଥିଲା। ମୁଁ କହିଲା, ହଁ, ସେଇଟା ବହୁତ ଭଲ ଲାଗୁଛି, ଫ୍ୟାନ୍ସିଟା ବି ତୋତେ ମାନିବ। ତ ସେଇଟା ହିଁ ସିଲେକ୍ଟ କଲୁ ଭାଇ ଏଠି। ତାପରେ ଲୋପା ମ୍ୟାଡ଼ାମ୍ କିଛି ଫ୍ୟାନ୍ସି ଇୟରିଙ୍ଗସ୍ ଦେଖୁଛନ୍ତି ଡେଲି ୟୁଜ୍ ପାଇଁ। ତ ବହୁତ ଭଲ ଭଲ କଲେକ୍ସନ୍ ଅଛି। ତ ଆମେ ଦେଖିକି ଦୁଇଟା ସିଲେକ୍ଟ କଲୁ। ସେ ବି ଗୋଟେ ଆଣିଲା, ମୋତେ ଏଇଟା ଭଲ ଲାଗିଲା। ତ ହାତରୁ ଛାଡ଼ୁନଥିଲି, ସେଇଟା ଧରିଥିଲି ଯେମିତି। ଦେଖନ୍ତୁ, ଏସବୁ ପରେ ଆମେ ତାପରେ ଦେଖିବୁ, ଏବେ ବ୍ରେସଲେଟ୍ ଟିକେ ଦେଖିବୁ। ଆମେ ଏଠି ବଜେଟ୍ ବିଷୟରେ ଟିକେ କଥା ହେଇଯାଉଛୁ, କେତେ କ'ଣ ଦେଇହେବ। ତ ଦେଖନ୍ତୁ, ମୁଁ ସେ ଇୟରିଙ୍ଗସ୍ କେତେ ଥର ଦେଖୁଛି, ମୋତେ ମାନିବ କି ନାହିଁ, ମାନିବ କି ନାହିଁ, କାରଣ ମୁଁ ଟିକେ କନଫ୍ୟୁଜ୍ ଥାଏ, ଏଇଟା ନେବି କି ସେଇଟା। ସୋ ଫ୍ରେଣ୍ଡସ୍, ତାପରେ ଗୋଟେ ନେକଲେସ୍ ଦେଖୁଥିଲି, ଯେଉଁଟାକି ରାଣୀ ହାର କୁହନ୍ତି, ଚୋକରଟା। ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।